ତ ଫ୍ରେଣ୍ଡସ୍, ଏଥର ଓଲିଉଡ ଇଣ୍ଡଷ୍ଟ୍ରିରେ ହେବ ଲଢ଼େଇ, କାହିଁକି ନା ଏଥର ଦଶହରାରେ ଆମ ଓଲିଉଡ ସୁପରଷ୍ଟାର ମାନେ ନେଇ ଆସୁଛନ୍ତି ଭିନ୍ନ ଭିନ୍ନ ଧରଣର ସିନେମା। ଆଉ ଏହି ସିନେମା ଗୁଡ଼ିକ ମଧ୍ୟରୁ କିଛି ଫିଲ୍ମ ଦଶହରାରେ ରିଲିଜ ହେବାକୁ ଯାଉଛି। ତେବେ ଚାଲନ୍ତୁ, ଏଥର ଦଶହରା ବାଜାରରେ କାହାର ସିକ୍କା ଚାଲିବ ତା ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆମ ଓଡ଼ିଆ ସୁପରଷ୍ଟାର ମାନେ ଗୋଟେ ପରେ ଗୋଟେ ସିନେମା ଆନାଉନ୍ସମେଣ୍ଟ କରି ଚାଲିଛନ୍ତି, କିନ୍ତୁ ଏବେ କେହି ଜାଣିନାହାନ୍ତି ଯେ ଏଥର ଦଶହରା ବଜାରରେ କାହାର ସିକ୍କା ଚାଲିବ। ହଁ ଦର୍ଶକ ବନ୍ଧୁ, ଏଥର ଦଶହରାରେ ସିନେପ୍ରେମୀମାନଙ୍କ ପାଇଁ ନେଇ ଆସୁଛନ୍ତି ଭିନ୍ନ ଭିନ୍ନ ଧରଣର ସିନେମା। ତା ଭିତରେ ନମ୍ବର 1ରେ ଅଛି ଆମ ସମସ୍ତଙ୍କର ବା ଓଲିଉଡ ଇଣ୍ଡଷ୍ଟ୍ରିର ଦବଙ୍ଗ ଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ କର୍ମ, ଯେ କି ଏଥର ଦଶହରାରେ ମୁକ୍ତିଲାଭ ହେବାକୁ ଯାଉଛି। ଆଉ ଏହାର ଫାର୍ଷ୍ଟ ଲୁକ୍ ଅଗଷ୍ଟ 2 ତାରିଖରେ ରିଲିଜ ହେଇସାରିଛି। ଭାଇ, ଏହି ଫିଲ୍ମର ଫାର୍ଷ୍ଟ ଲୁକ୍ କଥା କ'ଣ କହିବି? ଅନବିଲିଭେବଲ ଆକ୍ଟିଂ କରିଛନ୍ତି ଅନୁଭବ ମହାନ୍ତି। ଏହି ଛୋଟିଆ ଟିଜରଟି ମୋତେ ଡରାଇ ଦେଇଛି। ଅନୁଭବ ଏମିତି ଏକ ଅବତାରରେ ଆସିବ, ମୁଁ କଦାପି ଏକ୍ସପେକ୍ଟ କରିନଥିଲି। ଟିଜରଟି ମୋତେ ଲାଗିଲା ଗୋଟେ ହଲିଉଡ ହରର ମୁଭି ଭଳିଆ। ଭାଇ, ଏଥର ଯେଉଁମାନେ ଓଡ଼ିଆ ଫିଲ୍ମକୁ ହେଟ୍ କରୁଥିଲେ, ସେଇମାନେ ପୁଣି ଥରେ ଓଡ଼ିଆ ଫିଲ୍ମକୁ ଭଲ ପାଇବେ। ଏ ଫିଲ୍ମ ଦଶହରାରେ ମୁକ୍ତିଲାଭ କରିବ। ଅମିୟ ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମ ଅନୁଭବ ମହାନ୍ତିଙ୍କୁ ଏକ ଅଲଗା ଲେଭେଲରେ ପହଞ୍ଚାଇପାରେ। ଏହି ଫିଲ୍ମଟି ପାନ୍ ଇଣ୍ଡିଆରେ ରିଲିଜ କରାଯିବ ଆଉ ଏହାକୁ ତିନୋଟି ଭାଷାରେ ରିଲିଜ କରାଯାଇପାରେ, ଯେ କି ହିନ୍ଦୀ, ଓଡ଼ିଆ ଆଉ ତେଲୁଗୁ। ସେହିଭଳି ନମ୍ବର 2ରେ ରହିଛି ଭିଲେନ, ଯେ କି ବହୁ ଦିନ ପରେ ଅର୍ଦ୍ଧେନ୍ଦୁ ପୁଣି ଥରେ ଆକ୍ସନ ଥ୍ରିଲର ଫିଲ୍ମରେ ନଜର ଆସିବେ। ଏଥିରେ ଲିଡ୍ କ୍ୟାରେକ୍ଟର ଅର୍ଦ୍ଧେନ୍ଦୁ ରହିଥିବା ବେଳେ ଅପୋଜିଟ୍ରେ ଅଛନ୍ତି ତମନ୍ନା ବେଶ। ଆଦିଲକ୍ଷ୍ମୀ ବ୍ୟାନରରେ ଏହି ଫିଲ୍ମଟି ମୁକ୍ତିଲାଭ କରିବ। ଏହି ଫିଲ୍ମର ଡାଇରେକ୍ଟର ହେଉଛନ୍ତି କେ ମୁରଲୀ କୃଷ୍ଣା। ଏହି ଫିଲ୍ମଟି ବହୁତ ଦିନ ଧରି ସୁଟିଂ ଚାଲିଥିବା ବେଳେ ଏହି ମୁଭିରେ ଓଡ଼ିଆ କାହାଣୀ ଏବଂ ସାଉଥ ଫିଲ୍ମର ମସଲା ଛୁଙ୍କ ଦେଖିବାକୁ ପାଇବେ। ଏହି ଫିଲ୍ମଟି 3ରୁ 4 କୋଟି ଟଙ୍କାରେ ନିର୍ମିତ ହେଇଛି। ଏହି ଫିଲ୍ମ ଅନୁଭବଙ୍କର କର୍ମ ସହିତ କଡ଼ା ଟକ୍କର ଦେବାକୁ ଯାଉଛି। ଏହି ଫିଲ୍ମ ମଧ୍ୟ ଦଶହରାରେ ରିଲିଜ କରାଯିବ। ସେହିପରି ଆମର ନମ୍ବର 3ରେ ଅଛି ପରବ। ତ ଏହି ଫିଲ୍ମର ଆନାଉନ୍ସମେଣ୍ଟ ହେଇସାରିଥିଲା ବର୍ଷେ ହେବ। ଫାଇନାଲି ବାବୁସାନଙ୍କ ଦମନ ଫିଲ୍ମର ଟିମ୍ ଏହି ଫିଲ୍ମକୁ ନେଇ କାର୍ଯ୍ୟ କରିବାକୁ ଆରମ୍ଭ କରିଛନ୍ତି ଆଉ ଏହାର ଫାଇନାଲ ଟ୍ରେଲର ମଧ୍ୟ ରିଲିଜ ହେଇସାରିଛି। ତେବେ ଏହି ଫିଲ୍ମରେ ଆମ ସମସ୍ତଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଭୂମିକାରେ ନଜର ଆସିବେ ଏବଂ ତାଙ୍କ ସହିତ ଲିଡ୍ କରିବେ ଅନୁ ଚୌଧୁରୀ। ସେହିପରି ଏହି ସିନେମାରେ ଦୀପାନ୍ୱିତା ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଲିଡ୍ କରିବେ ସୂର୍ଯ୍ୟାମୟୀ। ଏହି ଫିଲ୍ମର କାହାଣୀ ଆମ ଓଡ଼ିଆ କଲଚର ଉପରେ ଆଧାରିତ। ତେବେ ଏହି ଫିଲ୍ମ 2024 ଦଶହରାରେ ରିଲିଜ କରାଯିବ। ଫାଇନାଲି ବାବୁସାନଙ୍କ ଦମନ ଫିଲ୍ମର ଟିମ୍ ଏହି ଫିଲ୍ମକୁ ନେଇ କାର୍ଯ୍ୟ କରିବାକୁ ଆରମ୍ଭ କରିଛନ୍ତି ଆଉ ଏହାର ଫାଇନାଲ ଟ୍ରେଲର ମଧ୍ୟ ରିଲିଜ ହେଇସାରିଛି। ଏହି ଫିଲ୍ମର କାହାଣୀ ଆମ ଓଡ଼ିଆ କଲଚର ଉପରେ ଆଧାରିତ। ତେବେ ଏହି ଫିଲ୍ମ 2024 ଦଶହରାରେ ରିଲିଜ କରାଯିବ। ଟ୍ରେଲର ଦେଖି କିଏ କିଏ ଏକ୍ସାଇଟେଡ୍ ଅଛ ଏହି ତିନୋଟି ଫିଲ୍ମ ଦେଖିବା ପାଇଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଥର ଦଶହରାରେ ଆପଣମାନେ କାହାର ଫିଲ୍ମ ଦେଖିବାକୁ ଚାହୁଁଛ, ଆପଣଙ୍କ ମତାମତ ନିହାତି ଭାବରେ ଜଣାଇବେ। ତେବେ ଭିଡ଼ିଓଟି ଏଇ ପର୍ଯ୍ୟନ୍ତ। ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।